ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ସବୁ ରାଜନୈତିକ ଦଳ ପୁରା ତାକତ ଲଗାଉଛନ୍ତି। ଗୁଜରାଟରେ ଦୀର୍ଘ 27 ବର୍ଷ ଧରି ଚାଲିଛି ବିଜେପିର ରାଜ। ପୁଣି ଥରେ କ୍ଷମତା ବଜାୟ ରଖିବା ଲାଗି ବିଜେପି ଫୁଲ୍ ଦମରେ ନିର୍ବାଚନ ପ୍ରଚାରରେ ମାତିଛି। ଦଳର ହେଭିୱେଟ୍ ନେତା ଚଳାଇଛନ୍ତି ମାରାଥନ ପ୍ରଚାର। ନିର୍ବାଚନ ପ୍ରଚାରରେ ଆପ୍ ବି କୌଣସି ଗୁଣରେ ବିଜେପି ଠାରୁ ପଛରେ ନାହିଁ। ଏଥର ବିଜେପିକୁ କଡ଼ା ଟକ୍କର ଦେଉଛି ଆପ୍ ଏବଂ ୟା ଭିତରେ କଥା ଏ ଆସୁଛି ଯେ ପ୍ରାର୍ଥୀ ଅପହରଣ କଥା ଆସୁଛି। ଠୋସ୍ ରଣନୀତି ସହ ଆଗକୁ ବଢୁଛି ଦଳ। ଆପ୍ର ବରିଷ୍ଠ ନେତା ଗୁଜରାଟରେ ଡେରା ପକାଇଛନ୍ତି। ଗୋଟେ ପରେ ରାଲି କରି ଗୁଜରାଟ ଭୋଟରକୁ ଗ୍ୟାରେଣ୍ଟି ଦେଉଛନ୍ତି। କଂଗ୍ରେସ ମଧ୍ୟ ବିଳମ୍ବରେ ହେଲେ ବି ପ୍ରଚାର ମଇଦାନକୁ ଓହ୍ଲାଇଛି। ସବୁ ଦଳ ଏଥର ନିର୍ବାଚନରେ ଜିତ୍ ତାଙ୍କର ହେବ ବୋଲି ଦାବି କରିବାରେ ଥକୁନାହାନ୍ତି। ୟା ଭିତରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଚିଠି ଦ୍ୱାରା ବିଜେପି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସିସୋଦିଆ ଚିଠିରେ କହିଛନ୍ତି, ଗୁଜରାଟର ସୁରଟ ପୂର୍ବ ଆସନରୁ ଆପ୍ର ପ୍ରାର୍ଥୀ କଞ୍ଚନ ଜରିୱାଲାଙ୍କ ନାମାଙ୍କନକୁ ରଦ୍ଦ କରିବାକୁ ଉଦ୍ୟମ କରାଯାଇଥିଲା। ଯେତେବେଳେ ଏଥିରେ ସଫଳ ହୋଇନଥିଲେ, ବିଜେପି କଞ୍ଚନ ଭାଇ ଏବଂ ତାଙ୍କ ପରିବାରକୁ ଧମକ ଦେଇଥିଲେ। ଏବେ ପୋଲିସ ସହ ମିଶି ବିଜେପିର କାର୍ଯ୍ୟକର୍ତ୍ତା କଞ୍ଚନ ଜରିୱାଲାଙ୍କ ନୋମିନେସନ ସେଣ୍ଟରକୁ ଆଣିଥିଲେ ଏବଂ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ଏହା କେବଳ ପୋଲିସ ମେସିନାରୀର ଦୁରୁପଯୋଗ ବୋଲି କୁହାଯାଇଛି। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଭାବନାକୁ ଆଘାତ ପହଞ୍ଚିଛି। ଏପଟେ ଆପ୍ର ଅଭିଯୋଗର ତଦନ୍ତ ପାଇଁ ଆଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ। ଆପ୍ ନେତା ଏଭଳି ଅଭିଯୋଗ ପରେ ଅଭିଯୋଗ କରିଥିଲେ ମଧ୍ୟ ଶାସକ ବିଜେପି ଏହାକୁ ନେଇ କୌଣସି ରିଆକ୍ସନ ଦେଇନି, ପ୍ରତିକ୍ରିୟା ରଖିନି। ବରଂ ବିଜେପିର ପ୍ରାର୍ଥୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବା କଥା ଯେମିତି କରିଛନ୍ତି, ରାଲି ଶୋଭାଯାତ୍ରା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଅହମ୍ମଦାବାଦର ଘୋଟାଲିଆ ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଟେଲ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ରୋଡ୍ ଶୋ ମଧ୍ୟ କରିଥିଲେ। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ରୋଡ୍ ଶୋ କରିବାର ଏବଂ ତା ପୂର୍ବ ଯେଉଁ ଭିଜୁଆଲ ଆପଣ ଦେଖୁଥିଲେ, ଇଏ ନାମାଙ୍କନ ପତ୍ର ଦାଖଲ କରିବାର। ତେବେ ୟା ଭିତରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଅମିତ ଶାହ ରାଲି କରିଛନ୍ତି। କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ ରାଲିର ଦୃଶ୍ୟ, ଏବଂ ୟା ଭିତରେ ଅଭିଯୋଗ ମଧ୍ୟ ଆସୁଛି ଯେ ତାଙ୍କୁ ଜବରଦସ୍ତ କଞ୍ଚନ ଜରିୱାଲାଙ୍କୁ ନିଆଯାଇଥିଲା ଏବଂ ତାଙ୍କୁ ବାଧ୍ୟ କରାଯାଇଥିଲା, ସେ ନୋମିନେସନ ଫାଇଲ କରିବା ପାଇଁ, ନୋମିନେସନ ହଟାଇବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିଲା। ଏ ଭିତରେ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ଅମିତ ଶାହ। କ'ଣ କହିଛନ୍ତି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ରୋଡ୍ ଶୋ ଉପରେ, ରୋଡ୍ ଶୋ ଯେତେବେଳେ କରିଥିଲେ ସେତେବେଳେ ଜୋରଦାର ସେ ବର୍ଷିଛନ୍ତି। ଅମିତ ଶାହ କ'ଣ କହିଛନ୍ତି ବୁଝିବା। ଗୁଜରାଟରେ 27 ବର୍ଷ ଧରି ଚାଲିଛି ବିଜେପିର ରାଜ, ଏକଥା କହିଛନ୍ତି। ଗୁଜରାଟରେ ବିଜେପିର ରାଜ ଚାଲିଛି। ରାଜ୍ୟରେ ତୁଷ୍ଟୀକରଣ ରାଜନୀତି ବିଜେପି ଖତମ କରିଛି। ତୁଷ୍ଟୀକରଣ ରାଜନୀତି ବିଜେପି କରୁନାହିଁ ଗୁଜରାଟରେ, ଏକଥା କୁହାଯାଉଛି। ରାଜ୍ୟରେ ଆଇନ ଶାସନ ସ୍ଥାପନ କରିଛି, ଅମିତ ଶାହଙ୍କ କହିବା କଥା, ରୋଡ୍ ଶୋ ସେ କଥା କହିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନେଇ ବିଜେପି ଏବଂ କାର୍ଯ୍ୟକର୍ତ୍ତାଙ୍କୁ ବିଦ୍ରୂପ କରାଯାଉଥିଲା, ତାଙ୍କୁ କମେଣ୍ଟ କରାଯାଉଥିଲା, କିନ୍ତୁ ତାର ମଧ୍ୟ ଜବାବ ଦିଆଯାଇଛି। ଘୋଟାଲି ଆସନରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ପାଇଁ ରାଲି କରିଛନ୍ତି ଅମିତ ଶାହ। ସୋଲାର ମଧ୍ୟ ଶାହ ରୋଡ୍ ଶୋ କରିଛନ୍ତି। ରୋଡ୍ ଶୋ ମାଧ୍ୟମରେ ଭୋଟରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଇଛି, ତାଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରାଯାଇଛି। ଗୁଜରାଟରେ ଅଣ ବିଜେପି ସରକାର ସମୟରେ ଦଙ୍ଗା ହେଉଥିଲା, ବିଜେପି ସରକାର ସମୟରେ ଏଥିରେ ବିରାମ ଲାଗିଛି। ଗୋଟିଏ ବର୍ଷରେ ଅତି କମରେ 250 ଦିନ କର୍ଫ୍ୟୁ ଲାଗୁ ହେଉଥିଲା, କିନ୍ତୁ ବିଜେପି ସରକାର ତା ମଧ୍ୟ ସୁବିଧା କରାଯାଇଛି। ବିଜେପି ସରକାର ଏ ସ୍ଥିତିର ସୁଧାର ଆଣିଛନ୍ତି। ଗୁଜରାଟରେ ବି ସ୍ଥିତିରେ ସୁଧାର ଅଛି। ତେବେ ଏସବୁ ଭିତରେ ଗୁଜରାଟ ବିଧାନସଭା ନିର୍ବାଚନ ଏବେ ଜମିବାରେ ଲାଗିଛି। ଦୁଇଟି ପର୍ଯ୍ୟାୟରେ ହେଉଥିବା ନିର୍ବାଚନ ପାଇଁ ଗୋଟେ ପଟେ ନାମାଙ୍କନ ପତ୍ର ଦାଖଲ ଅନ୍ୟପଟେ ଚାଲିଛି, ଅନ୍ୟପଟେ ନାମାଙ୍କନ ପତ୍ର ପ୍ରତ୍ୟାହାର ବି ହେଉଛି। 89ଟି ଆସନ ପାଇଁ ଡିସେମ୍ବର 1ରେ ହେବାକୁ ଥିବା ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ହୋଇଥିବା ବେଳେ ଗୁରୁବାର ଦିନ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ୟା ଭିତରେ ପୂର୍ବ ସୁରଟ ଆସନରୁ ନାମାଙ୍କନ ପତ୍ର ଦାଖଲ କରିଥିବା ଆପ୍ର ପ୍ରାର୍ଥୀ କଞ୍ଚନ ଜରିୱାଲାଙ୍କ ନାଟକୀୟ ଢଙ୍ଗରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ ରିପୋର୍ଟ। ଗୁଜରାଟରେ ହାଇ ଭୋଲ୍ଟେଜ ଡ୍ରାମା, ନିର୍ବାଚନ ମଇଦାନରୁ ହଟିଲେ ଆପ୍ ପ୍ରାର୍ଥୀ। ଆପ୍ର ସଙ୍ଗୀନ ଅଭିଯୋଗ, ପ୍ରାର୍ଥୀଙ୍କୁ କରାଯାଇଥିଲା କିଡନାପ୍। ଗନ୍ ପଏଣ୍ଟରେ ପ୍ରତ୍ୟାହାର କରାଗଲା ନାମାଙ୍କନ ପତ୍ର। ଗୁଜରାଟ ବିଧାନସଭା ନିର୍ବାଚନ ଏବେ ଜମିବାରେ ଲାଗିଛି। ଦୁଇଟି ପର୍ଯ୍ୟାୟରେ ହେଉଥିବା ନିର୍ବାଚନ ଲାଗି ଗୋଟେ ପଟେ ନାମାଙ୍କନ ପତ୍ର ଦାଖଲ ଚାଲିଛି ତ ଅନ୍ୟପଟେ ନାମାଙ୍କନ ପତ୍ର ପ୍ରତ୍ୟାହାର ବି ହେଉଛି। 89ଟି ଆସନ ପାଇଁ ଡିସେମ୍ବର 1ରେ ହେବାକୁ ଥିବା ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଥିବା ବେଳେ ଗୁରୁବାର ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ। ସେଭଳି ଡିସେମ୍ବର 5ରେ ଦ୍ୱିତୀୟ ପର୍ଯ୍ୟାୟରେ 93ଟି ଆସନରେ ହେବାକୁ ଥିବା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଜୋରସୋରରେ ଚାଲିଛି। ଏହା ଭିତରେ ପୂର୍ବ ସୁରଟ ଆସନରୁ ନାମାଙ୍କନ ପତ୍ର ଦାଖଲ କରିଥିବା ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ କାଞ୍ଚନ ଜରିୱାଲା ନାଟକୀୟ ଢଙ୍ଗରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। କାଞ୍ଚନ ଜରିୱାଲା ବୁଧବାର ସକାଳ 11ଟାରେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଛନ୍ତି। ତେବେ ଏହି ଘଟଣାକୁ ସହଜରେ ହଜମ କରିପାରିନି ଆମ୍ ଆଦମୀ ପାର୍ଟି। ଏଥିପାଇଁ ସିଧା ସିଧା ବିଜେପିକୁ ଟାର୍ଗେଟ କରିଛି।
आप नेता तथा दिल्ली उपमुख्यमंत्री मनीष सिसोदिया प्रेसमीट कर कहिसेंती कंचन जरीवाला को गतकालीठू किडनाप कराଯାଇଥିଲା।
उसको आरओ के दफ्तर से उठाया जाता है और उसके बाद में उसको 24 घंटे गायब रख के उसको किडनैप करके रखा जाता है और
जबरदस्त बंधुक मुନରେ तांकर नामांकन पत्र प्रत्याहार କରିଦିଆଯାଇଛି। ଆଉ ଏ ନାଟକ ବିଜେପି ରଚିଛି ବୋଲି ସେ ସିଧା ସିଧା ଅଭିଯୋଗ ଆଣିଛନ୍ତି।
उसको आरओ के दफ्तर से उठाया जाता है और उसके बाद में उसको 24 घंटे गायब रख के उसको किडनैप करके रखा जाता है और फिर पुलिस उसको लेके आती है भारी बंदोबस्त में और उसको अब आरओ के दफ्तर में जाके बिठाया है। आरओ के दफ्तर में बिठाने का पुलिस का क्या मतलब है? वो व्यक्ति अगर नॉमिनेशन कर चुका है, उसकी स्क्रूटनी हो चुकी है, तो पुलिस अपनी पूरी घेर के उसको 500 पुलिस वाले घेर के उसको आरओ के दफ्तर में क्यों लेके आए हैं? जाहिर सी बात है कि पूरा का पूरा वहां का प्रशासन इस मदद में लगा हुआ है कि उसको पुलिस से, गुंडों से, हर तरह से दबाव बना के कंचन जरीवाला जी का नॉमिनेशन वापस लिया जाए। बीजेपी सूरत ईस्ट की सीट बुरी तरह से हार रही है और पुलिस का इस तरह से गुंडों का और पुलिस का यूज करके वो हमारा नॉमिनेशन वापस लेवाना चाहती है।
कंचन जरीवाला जी को कल सुबह से बीजेपी ने किडनैप कर लिया। सुबह से वो भारतीय जनता पार्टी के गुंडों की कस्टडी में है। आज गुजरात में भारतीय जनता पार्टी इतना डर गई है, इतना घबरा गई है, इतने खौफ में है कि अब उन्होंने आम आदमी पार्टी के प्रत्याशियों का अपहरण करना शुरू कर दिया।
ସେଭଳି ଗୁଜରାଟରେ ଆପ୍ ମୁଖ୍ୟମନ୍ତ୍ରୀ ଚେହେରା ଇସୁଦାସ ଗାଡଭି ଟ୍ୱିଟ୍ କରି କହିଛନ୍ତି, ଗତକାଲିଠୁ ଆପ୍ ପ୍ରାର୍ଥୀ କଞ୍ଚନ ଜରିୱାଲା ନିଖୋଜ ଥିଲେ। ବିଜେପିର ଗୁଣ୍ଡାମାନେ ତାଙ୍କୁ ଓ ତାଙ୍କ ପରିବାରର ସଦସ୍ୟଙ୍କୁ ବନ୍ଧୁକ ମୁନରେ ଉଠାଇ ନେଇଥିଲେ। ଆଜି ସକାଳେ ପୋଲିସ କର୍ଡନ ଆଣି ତାଙ୍କ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଦିଆଯାଇଛି। ସେପଟେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ଏହି ଘଟଣା ପାଇଁ ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ପ୍ରଥମେ କଞ୍ଚନଙ୍କ ନାମାଙ୍କନ ରଦ୍ଦ କରିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ତାଙ୍କର ନାମାଙ୍କନ ପତ୍ର କାୟମ ରହିଥିଲା। ପରେ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ଚାପ ପଡୁଥିଲା। ସେପଟେ ଗୁଜରାଟରେ ଆପ୍ ପାଇଁ ପ୍ରଚାର ଚଳାଇଥିବା ରାଘବ ଚଢା ମଧ୍ୟ ଏହି ଘଟଣା ପାଇଁ ବିଜେପି ନେତାଙ୍କୁ ଦାୟୀ କରିଛନ୍ତି। କହିଛନ୍ତି, ବିଜେପି ଗୁଣ୍ଡାମାନେ ଆପ୍ ପ୍ରାର୍ଥୀଙ୍କୁ ମଙ୍ଗଳବାର କିଡନାପ୍ କରି ନିଜ କଷ୍ଟଡିରେ ରଖିଥିଲେ, ଆଉ ଏହା ଲୋକତନ୍ତ୍ରର ହତ୍ୟା।
हमारे सूरत पूर्व विधानसभा क्षेत्र की सूरत ईस्ट असेंबली कंस्टिट्यूएंसी।
ତେବେ ଆପ୍ ନେତାଙ୍କ ଏଭଳି ଅଭିଯୋଗ ପରେ ଅଭିଯୋଗ ଆସିଥିଲେ ମଧ୍ୟ ଶାସକ ବିଜେପି ଏହାକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହିଁ। ବରଂ ବିଜେପିର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ସହିତ ରାଲି ଓ ଶୋଭାଯାତ୍ରା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଅହମ୍ମଦାବାଦର ଘାଟୋଲିଆ ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଟେଲ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ରୋଡ୍ ଶୋ କରିଛନ୍ତି। ଏହି ଅବସରରେ ଅମିତ ଶାହ ଭୂପେନ୍ଦ୍ର ପଟେଲଙ୍କୁ ଗୁଜରାଟର ଭାବି ମୁଖ୍ୟମନ୍ତ୍ରୀ ବୋଲି କହି ସମ୍ବୋଧନ କରିଛନ୍ତି। ବିଜେପି ଉପରେ ଗୁଜରାଟବାସୀଙ୍କ ଆଶୀର୍ବାଦ ରହିଛି। ବିଜେପି ମଧ୍ୟ ଗୁଜରାଟର ବିକାଶ ପାଇଁ କୌଣସି ମୌକା ଛାଡ଼ିନି ବୋଲି କହିଛନ୍ତି ଅମିତ ଶାହ। ଭାରତୀୟ ଜନତା ପାର୍ଟି ପୁଣି ଥରେ ପୂର୍ଣ୍ଣ ବହୁମତରେ କ୍ଷମତାକୁ ଫେରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଗୁଜରାଟ ନିର୍ବାଚନ ନିକଟତର ହେଉଥିବା ବେଳେ ବିଜେପି ଆଉ ଆପ୍ ପ୍ରଚାର ଜୋରସୋରରେ ଚଳାଇଥିବା ବେଳେ କଂଗ୍ରେସର ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ ଆସନ୍ତା 22 ତାରିଖରୁ ମଇଦାନକୁ ଓହ୍ଲାଇବେ। ରାହୁଲ ଅମରୋଲିରେ ଜନସଭାକୁ ସମ୍ବୋଧନ କରିବେ ବୋଲି ସ୍ପଷ୍ଟ ହୋଇଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ଏହା ପୂର୍ବରୁ ଅମରୋଲିରେ ପ୍ରଧାନମନ୍ତ୍ରୀ ମୋଦି 20 ତାରିଖରେ ରାଲି କରିବେ। ତେବେ ଦୁଇ ଦଳର ବଡ଼ ନେତା ଗୋଟିଏ ଜାଗାରେ ଜନସଭା କରୁଥିବାରୁ ଅମରୋଲି ଏବେ ଗୁଜରାଟର ଫ୍ଲାସ୍ ପଏଣ୍ଟ ହେବାକୁ ଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, news 7। ତେବେ ଆପ୍ର ପ୍ରାର୍ଥୀ କଞ୍ଚନ ଜରିୱାଲା ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଛନ୍ତି। କଞ୍ଚନକୁ ନେଇ ବିଜେପି ଆପ୍ ମୁହାଁମୁହିଁ ହୋଇଛନ୍ତି। କ'ଣ କହିଛନ୍ତି କଞ୍ଚନ ଜରିୱାଲା, କାହିଁକି ସେ ନାମାଙ୍କନ ପତ୍ର ପ୍ରତ୍ୟାହାର କଲେ, ଟିକେ ଶୁଣିବା, ତାପରେ କଥା ଆଗକୁ ବଢ଼ାଇବା। କଞ୍ଚନଙ୍କ ରିଆକ୍ସନ।
મારું ફોર્મ પાછું ખેંચવાનું કારણ એટલું હતું, અમારા 159 પૂર્વની સંગઠન ટીમ વારંવાર બધું રાજીનામા કરતા હતા. બીજી વસ્તુ છે, મારા બૂથના કાર્યકર્તાની બહુ મોટી માંગણી હતી પૈસાની. હવે પૈસાની માંગણીના કારણે હું એટલો બધો સક્ષમ નથી કે 80 લાખ કે 1 કરોડ રૂપિયા ખર્ચો કરી શકું. લોકોની માંગણી એટલી બધી મોટી હતી તો મારથી થઈ શકે એવી પરિસ્થિતિ પણ નહીં હતી. એના માટે મેં મારું આ ફોર્મ પાછું ખેંચવાનું એવું તો નથી. મારું ફોર્મ ખેંચવાનું કારણ એ હતું, મને કોઈ દાબ દબાણને ધમકી આપવામાં આવી નથી.
ତେବେ କଞ୍ଚନ ଯେଉଁଥିପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି ସେ କଥା ସ୍ପଷ୍ଟ କରିଛନ୍ତି, କୁହାଯାଉଛି ପ୍ରେସମିଟ୍ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି, ବାର୍ତ୍ତା ଦେଇଛନ୍ତି। ତେବେ ଆଗକୁ କିନ୍ତୁ ମାହୋଲ ଜମିବ, ପ୍ରଚାର ଜମିବ। ଆପ୍ ବିଜେପି ମୁହାଁମୁହାଁ ସ୍ଥିତିରେ ଥିଲେ ମଧ୍ୟ ଜମିବ ପ୍ରଚାର। କାହିଁକି କୁହାଯାଉଛି ତଥ୍ୟବାଦରେ ବୁଝିବାକୁ ଚେଷ୍ଟା କରିବା। ଆପ୍ ବିଜେପି ମଧ୍ୟରେ ଟକ୍କର ଦେଖିବାକୁ ମିଳୁଛି, ଆଗକୁ ଜମିବ ପ୍ରଚାର। ଗୁଜରାଟରେ ଆସନ୍ତାକାଲି ସରିବ ନାମାଙ୍କନ ଦାଖଲ ପର୍ବ, ଶେଷ ହେବ, ତାପରେ ଆରମ୍ଭ ହୋଇଯିବ ଜୋରଦାର ପ୍ରଚାର। ଇଲେକ୍ସନ ପାଇଁ ପ୍ରଚାରରେ ମାତିବେ ସବୁ ଦଳ, ଷ୍ଟାର କ୍ୟାମ୍ପେନରକୁ ମଇଦାନକୁ ଓହ୍ଲାଇବେ। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 19 ତାରିଖରୁ ଧୂଆଁଧାର ପ୍ରଚାର କରିବେ। ବିଜେପିର ଷ୍ଟାର କ୍ୟାମ୍ପେନର ନିଜେ ପ୍ରଧାନମନ୍ତ୍ରୀ ମୋଦି। ଡିସେମ୍ବର 1 ଓ 5ରେ ହେବାକୁ ଥିବା ନିର୍ବାଚନରେ ବିଜେପି ପାଇଁ 25ରୁ ଅଧିକ ପ୍ରାର୍ଥୀଙ୍କ ସେ ପ୍ରଚାର କରିବେ। 19 ତାରିଖ ସନ୍ଧ୍ୟାରୁ ଭାସାରୁ ଜନସଭାରେ ଯୋଗ ଦେବେ, ସେଠି ଜନସଭାରେ ଉଦ୍ବୋଧନ ଦେବେ। 20ରେ ସୋମନାଥ ମନ୍ଦିର ଦର୍ଶନ କରିବେ। ଇଏ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟସୂଚୀ। ତାପରେ ଧୋରଜା, ଅମରୋଲା ଏବଂ ବଟାଉ ଜନସଭାରେ ମଧ୍ୟ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବଡ଼ ବଡ଼ ଜନସଭା ସମ୍ବୋଧନ କରିବେ। 21ରେ ସୁରେନ୍ଦ୍ରନଗର ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଏସବୁ ଭିତରେ ବଡ଼ ବଡ଼ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିଭିନ୍ନ ଜିଲ୍ଲାର 15ଟି ସ୍ଥାନରେ ଜନସଭାରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। ତେବେ କଂଗ୍ରେସ ପାଇଁ ରାହୁଲ ଗାନ୍ଧୀ 22 ତାରିଖରୁ ପ୍ରଚାର କରିବେ ବୋଲି ଚର୍ଚ୍ଚା ହେଉଛି। ତା ପୂର୍ବରୁ ଆପ୍ ପାଇଁ ଅରବିନ୍ଦ କେଜରିୱାଲ ଏବଂ ମନୀଷ ତିୱାରୀ ମଧ୍ୟ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ଏବଂ ଏସବୁକୁ ଦେଖିଲା ପରେ ବର୍ତ୍ତମାନ ଗୋଟେ କଥା କହିପାରିବା ଯେ ଆଗକୁ ନିଶ୍ଚିତ ଭାବେ ପ୍ରଚାର ଜମିବ, ପ୍ରତିଶ୍ରୁତିର ପାହାଡ଼ ଗଦେଇ ଚାଲିବେ। କିଏ ବେଶୀ ଆକୃଷ୍ଟ କରିପାରୁଛି ଭୋଟରକୁ ତାହା ଖାଲି ଦେଖିବାକୁ ବାକି ରହିଛି।